ଆଚ୍ଛା, ଆଜ୍ଞା, ମୁଁ ଯାଇ ପହଞ୍ଚି, ବାହାରକୁ ଯାଉଛି ଆଜ୍ଞା। ହଉ, ଠିକ୍ ଅଛି। ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ସବୁଦିନ ତ ଭିଡ଼ିଓ ଏମିତି ଷ୍ଟାର୍ଟ ହୁଏ, ଆଜି ବି ଭିଡ଼ିଓ ଏମିତି ଷ୍ଟାର୍ଟ ହେଇଛି। କିନ୍ତୁ ଆଜି ଭିଡ଼ିଓର ଷ୍ଟାର୍ଟ ହେବାର ଗୋଟେ ସ୍ପେଶାଲ କିଛି କାରଣ ରହିଛି। ସାଙ୍ଗମାନେ, କହିବାକୁ ଗଲେ ମୁଁ ପ୍ରଥମେ ଯେତେବେଳେ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି, ମାନେ ଗୋଟେ କ'ଣ କହିଲେ, ମାନେ ପ୍ରଫେସନ୍, ମାନେ ପଇସା ପାଇଁ ହିଁ ଷ୍ଟାର୍ଟ ମୁଁ ଜମା କରିନଥିଲି। ମାନେ ମୋ ଟାଇମ୍ଟା କେମିତି ଗୋଟେ ଭଲ ଜାଗାରେ ସ୍ପେଣ୍ଡ ହଉ, ସେଇ ହିସାବରେ ମୁଁ ୟୁଟ୍ୟୁବ୍ଟା ଷ୍ଟାର୍ଟ କରିଥିଲି। ମୁଁ ଡ୍ୟୁଟି ଗଲା ପରେ ଯେଉଁ ଟାଇମ୍ଟା ମୋର ବଳେ, ମୁଁ ଭାବିଲି ତାକୁ ଗୋଟେ କେମିତି ୟୁଟିଲାଇଜ୍ କରିବି। ସେଥିପାଇଁ କିଛି ଏଡ଼ିଟିଂ ଶିଖିଲି ଆଉ ମୋ ଲାଇଫଷ୍ଟାଇଲ୍ରେ ଯାହା ଯାହା ଘଟେ ମୁଁ ସେଇଠୁ ଦେଖାଉଥିଲି। ସେଇଟାକୁ ଦେଖେଇ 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 ସେଇଟା ଆସ୍ତେ ଆସ୍ତେ ଏତେ ବାଟରେ ଆସି ପହଞ୍ଚିଗଲାଣି ଯେ ମାନେ ଏବେ ମୋର ଗୁଗୁଲ୍ ଆଡସେନ୍ସ ପିନ୍ ଆସିଛି, ଯେଉଁଟାକି ପୋଷ୍ଟାଲରେ ଅଛି। ଆଉ ପୋଷ୍ଟାଲରେ ସେ ବଡ଼ ବାପା ମୋତେ ଫୋନ୍ କରିଥିଲେ, କହିଲେ ମୁଁ ଯାଇ ଘରେ ଦେଇଦେବି। ମୁଁ କହିଲି ନା, ମୁଁ ଡ୍ୟୁଟିରେ ଅଛି, ଜମା ଘରେ ଦେବା ଦରକାର ନାହିଁ, ମୁଁ ଯିବି ନେଇକି ଆସିବି। ଆଉ ଏଇଟା ସାଙ୍ଗମାନେ ଆମ ପାଇଁ ଗୋଟେ ବହୁତ ଖୁସିର ମୁହୂର୍ତ୍ତ। ଆଉ ସେଥିପାଇଁ ଆମେ ଯିବା ଏବେ ଆଉ ଗୁଗୁଲ୍ ଆଡସେନ୍ସ ପିନ୍ ଆଣିବା, ଆଉ ତାର ଯେଉଁ ପ୍ରୋସିଡ଼ିଓର ଅଛି ସେ ପ୍ରୋସିଜିଓର ଅନୁସାରେ ଆମେ ତାକୁ ତ ଫିଲ୍ଅପ୍ କରି ଦେଇଦେବା। ଆଉ ଏ ଭିଡ଼ିଓଟି ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ଆଉ ବାଟରେ ଗଲାବେଳକୁ ସାଙ୍ଗମାନେ ଦେଖାହେଲେ କଇଁଚ ମହାରାଜ, କଇଁଚ ମହାରାଜ, ଓ କଇଁଚ ଛାଡ଼ିଦେବା କୋଉଠି? ପାଣି ନେଇ ଛାଡ଼ିଦେବା।
ହଁ, ସେଇଠି ଯୋଉ କରେ ଛାଡ଼ି ପଳେଇବ।
ଛାଡ଼ିଦେବା।
ନହେଲେ ଧରିକି ନେଇଯା, ସେ ପାଣିରେ ଫୋପାଡ଼ି ଦେଇଯିବ।
ଫୋପାଡ଼ି ଦେଇଯା। ଓ ମେଡିକାଲ ଭିତରେ ଆମ ପୋଷ୍ଟ ଅଫିସ ନା। ମାନେ ଫାଇନାଲି ଆମ ପୋଷ୍ଟ ଅଫିସ ପାଖରେ ଆସି ପହଞ୍ଚି ଯାଇଛି। ଏବେ ଭିତରକୁ ଯିବା, ନେଇକି ଆସିବା। ଆସ, ଏକ୍ସାଇଟେଡ୍। ଯାଉଛି। ଏଇଟା ଆସିବା ପାଇଁ ଦେଢ଼ ବର୍ଷ ଖଣ୍ଡେ ଲାଗିଯାଇଛି ନାଇଁ? ମୁଁ ଭାବିନଥିଲି ସାଙ୍ଗମାନେ ମୋର କେବେ ଆସିବ ବୋଲି ଗୁଗୁଲ୍ ଆଡସେନ୍ସ। ଆଉ ଫାଇନାଲି ଆସି ପହଞ୍ଚି ଯାଇଛି। ଆଉ ଏବେ ଘରେ ଗଲେ ଦେଖିବା ଆଉ କ'ଣ କେମିତି କ'ଣ ୟୁଜ୍ ହେଉଛି ଆଉ ନାଇଁ, ଭିଡ଼ିଓ ଗୋଟେ ଦେଖିଲେ ଜଣା ପଡ଼ିଯିବ ଆଉ ନାଇଁ। ଚାଲ ସାଙ୍ଗମାନେ, ଟିକେ ମାଆଙ୍କୁ ଦେଖେଇଦେବା, ତାପରେ କାର୍ଯ୍ୟକ୍ରମ ଷ୍ଟାର୍ଟ ହବ। ଫାଇନାଲ ଆସିଗଲା। ଏଇଟା କ'ଣ ଜାଣିଛୁ? ଏଁ? ଏଇଟା ମାଧ୍ୟମରେ ମାନେ ମୋ ସାଙ୍ଗମାନେ ମୋତେ ଯେତିକି, ସାଙ୍ଗମାନେ, ଏଇ ଯେଉଁ ସକ୍ସେସଟା ମିଳିଛି, ଗୋଟେ ଛୋଟିଆ ସକ୍ସେସଟା, ଏଇଟା ହେଉଛି କ'ଣ ଆପଣମାନଙ୍କ ପାଇଁ। ମୋର କିଛି ଏଥିରେ ଅବଦାନ ନାହିଁ। ଆପଣମାନଙ୍କ ଆଶୀର୍ବାଦରୁ ହିଁ ଏସବୁ ଆସିଛି। ଆଉ ଆଗକୁ ମୁଁ ଯାହା ବି କରିବି ଆପଣମାନଙ୍କ ପାଇଁ ହିଁ କରିବି, କାରଣ ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ମୁଁ ଏ ଯାଏଁ ଆସି ପହଞ୍ଚି। ବର୍ତ୍ତମାନ ଆ ଭିତରେ ଗୋଟେ ଛଅଟା ପିନ୍ ଅଛି, ହେଲା କି? ଯେଉଁ ପିନ୍ଟା ଗୁଗୁଲ୍ ଆଡସେନ୍ସର ପିନ୍ଟା, ଏଟାକୁ ଆଡ଼୍ କରାହବ ମୋ ଆକାଉଣ୍ଟରେ। ଆଡ଼୍ କଲା ପରେ ଡଲାର ଗୁଡ଼ା କନଭର୍ଟ ହବ ଆଉ ରୁପିସ୍କୁ ଆଉ।
ହଁ, ମତେ ଭାରି ଖୁସି ଲାଗୁଛି।
ଖୁସି ଲାଗୁଛି?
ହଁ।
ରେଡି। କ'ଣ ଅଷ୍ଟମୀରେ ପିଠା? କି ପିଠା?
ଯୋଉ ମାନେ ହଳଦୀ ପିଠା।
ଯୋଉ ମାନେ ଯୋଉ
ମନେ ପଡୁନି, ହଳଦୀ ପିଠା।
ହଳଦୀ ପିଠା।
ହଳଦୀ ପତ୍ରରେ ପିଠା।
ବୋପାଲୋ, ହଳଦୀ ପିଠାକୁ ଡାଲମା ନାଇଁ?
ହଁ।
ପୁର ପଡ଼ିଛି?
ହଁ, ନଡ଼ିଆ ପୁର।
ରେଡି। ଆଉ ସେମାନେ ଦିନ ସାରା ଆଜି ପିଠା ଟୋଟାଲ ଖିଆ ହେଇନି। ସନ୍ଧ୍ୟା ସମୟରେ ଦୁଇଟା ହଳଦୀ ପିଠା ଆଉ ଡାଲମା ଟିକେ ମାଡ଼ ହବ ଆଜି। ଆଉ ସିଆଡ଼େ ତ ଯାଇଥିଲି ଗୁଗୁଲ୍ ଆଡସେନ୍ସ ହେରିକା ଆଣିବା ପାଇଁ, ଆଣିକି ପହଞ୍ଚିକି ଟିକେ ଖେଳିବା ପାଇଁ ପଳେଇଥିଲି କ୍ରିକେଟ। ଆଉ ଏବେ ଘରକୁ ଆସିଲି, ଏ ଫ୍ରେଶ୍ ଫ୍ରେଶ୍ ହେଇକି ବର୍ତ୍ତମାନ ଟିକେ ପିଠା ମାଡ଼ ହବ। ଆଉ ସେମାନେ ଫାଇନାଲି ଘର ସାଙ୍ଗ ସାନ ପୁଅ ଏବେ ଖାଲି ପିଠା ପିଠା ଖାଇବେ। ଡ୍ରେସ୍ ଫ୍ରେସ୍ ତ ଆମର କିଛି ନାହିଁ, ଖାଲି ପିଠା ଖାଇବୁ ଆଉ। ସିଙ୍ଗଡ଼ା, ସିଙ୍ଗଡ଼ା, ସ୍ପେଶାଲ ସିଙ୍ଗଡ଼ା। ହମୁ, କ'ଣ ସିଙ୍ଗଡ଼ା ମାଡ଼ ହେଲା ସନ୍ଧ୍ୟାବେଳେ? ବାଗ ଲାଗୁନି ଆଁ?
ତ କହିଲି ବରାବର।
ସବୁ ସିଙ୍ଗଡ଼ା ନେଇ ପଳେଇ ଯାଇଛୁ।
ନଥିଲା।
ନାଇଁ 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 ନାଇଁ, ଏଇଟା ଇଏ ସିଙ୍ଗଡ଼ାଟା ମୁଁ ଖାଇବିନି। ନାଇଁ ନାଇଁ।
ଆଳୁ।
ଚାଉମିନ।
ଏଇଟା।
ଏଇଟା ଆଳୁ।
ସାଙ୍ଗମାନେ, ଗୁଗୁଲ ଆଡସେନ୍ସ ତ ଆସି ପହଞ୍ଚି ଯାଇଥିଲା। ଆଉ ବର୍ତ୍ତମାନ ଆମେ ତାକୁ ଚାନ୍ଦିନୀରେ ବସି ସୋମୁ ମୁଁ ଆପ୍ଲାଏ କରିବୁ। ଆଉ ସେଇଥିରେ ଯେହେତୁ ଆପ୍ଲାଏ ହେବ ସେଇ ଫୋନ୍ରେ, ଆଉ ତ ଭିଡ଼ିଓ ବନେଇ ହେବନି। ବର୍ତ୍ତମାନ ଆପ୍ଲାଏ ସରିଲେ ସକ୍ସେସ୍ ହେଉଛି ନା ନାହିଁ ଦେଖିବା। ଆଉ ଆପ୍ଲାଏ ଷ୍ଟାର୍ଟ କଲୁ। ଆଉ ଚାଲ ସୋମବାର ତାକୁ ଫାଡ଼ିଆ। ଏଇ ସାଇଡ଼ରୁ ଦେଇଛି ନାଇଁ, ଯଦି ମଝିରୁ ଫାଡ଼ିଦେବା ସେ ପିନ୍ ବି ଫାଡ଼ି ହେଇକି ପଳେଇବ। ସେଥିପାଇଁ ସାଇଡ଼ରୁ ଆରାମସେ ଯେତିକି ଦିନ କଷ୍ଟ ହେଇକି ଆଇଛି, ସେତିକି ଟାଇମ୍ ଲଗେଇକି ତାକୁ ଫାଡ଼ିଆ ନାଇଁ।
ଦେଢ଼ ବର୍ଷ ଚିରିବ।
ଦେଢ଼ ବର୍ଷ ହେଇଗଲାଣି, ଗୋଟେ ପିନ୍ ଆସିବ ବୋଲି ଆସିନଥିଲା।
ଲେଖିଛି ରିମୁଭ୍ ସାଇଟ୍।
ଲେଖିଛି ବା। ଚିରିଗଲା। ଡରିଗଲ, ଡରିଗଲ।
ହସନି ଏ। ସାଇଡ଼ରୁ ଟିକେ ଚିରେ ଚଳିବ, ମଝିରେ ପିନ୍, ମଝିରେ ପିନ୍ ଅଛି।
ମଝିରେ ପିନ୍ ଅଛି। ଏପଟେ ଇଏ କରିନି।
ହଁ, ସେମିତି କାହିଁ ଚିରିଲ ତାକୁ? ତାକୁ ରଖିକି ଭାଙ୍ଗିଦେଲନି।
ଚଳିବ। ଏଇଟା ଇଏ କରିନଥିଲା।
ଦେଖେଇ ଦିଅନ୍ତୁ, ହଁ।
କିଛି ନାହିଁ, ମୁଁ ଏଇଟା ଜାଣିନି, ମାନେ ପିନ୍ଟା ଦେଖେଇଲେ କ'ଣ ପ୍ରୋବ୍ଲେମ୍ ହବ କି ନ ହବ। କିନ୍ତୁ ତଥାପି ଦେଖେଇନି।
ଦେଖାଅନି ଆଉ।
ଆଉ ମୁଁ ଜାଣିନି ନା ଏତେ ମାନେ ନିୟମ ବିଷୟରେ ତ। ଆକ୍ଚୁଆଲି ସାଙ୍ଗମାନେ, ଏଇ ଯେଉଁ 6 ଡିଜିଟ୍ର ପିନ୍ ହେଇଛି, ଏଇଟା ଦେଖେଇଲେ କେତେ ଦୂର ଠିକ୍ ଭୁଲ ମୁଁ ଜାଣିନି। ମୁଁ ଏତେ ମାନେ ନିୟମ ଜାଣିଥିବି ୟୁଟ୍ୟୁବ୍ର ବହୁତ ପ୍ରକାର। ସେଥିପାଇଁ ଆମେ ଆଗ ଆପ୍ଲାଏ କରିଦେବା, ତାପରେ ଯାହା ହବ ଦେଖା ହବ ନାଇଁ। ଚାଲ ସାଙ୍ଗମାନେ, ଆମର ସକ୍ସେସଫୁଲି ପିନ୍ ଭେରିଫିକେସନ୍ ସରିଯାଇଛି। ବର୍ତ୍ତମାନ ସବୁକିଛି କମ୍ପ୍ଲିଟ୍ ହେଇଗଲା, ଖାଲି ବ୍ୟାଙ୍କ ଆକାଉଣ୍ଟଟା ଜଷ୍ଟ ଦିଆହେବ। ତାପରେ ୟୁଟ୍ୟୁବ୍ର ମାନେ ସବୁ କାମ ଶେଷ। ତାପରେ ଖାଲି ଭିଡ଼ିଓ ଅପଲୋଡ଼ ହେବ, ବ୍ଲଗ୍ ହେଇ ଚାଲିବ, ଆଉ କିଛି ଟେନସନ୍ ନାହିଁ, ନାଇଁ କି? ମାନେ ଏଇ ଟେନସନ୍ର ସବୁଠୁ ବଡ଼ ବଡ଼ ଟେନସନ୍। ୟୁଟ୍ୟୁବ୍ର ଏତେ କ୍ରାଇଟେରିଆ, ଏତେ ଜିନିଷ ରହିଛି, ତାକୁ ସବୁ ଫଲୋ କଲା ମାନେ ଅପଡ଼େଟ୍ ନ ରହିଲେ ଫଲୋ କରିହେବନି। ଆଉ ଆଶା କରୁଛି ସାଙ୍ଗମାନେ, ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ ଆଉ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।